କିଛି ବର୍ଷ ତଳର କଥା। ଗୋଟେ ଗାଁରେ ଲୋକମାନେ ଭାରି ଭୟରେ ରହୁଥିଲେ। କାରଣ ଲୋକମାନେ କୁହନ୍ତି, ରାତି ହେଲେ କୁଆଡ଼େ ଗୋଟେ ଭୂତ ପରିବା ବିକ୍ରି କରେ ଆଉ ଜୋରେ ଜୋରେ ଚିଲାଏ, ପରିବା ନିଅ ପରିବା। ସେଇ ଗାଁରେ ରହୁଥିଲେ ଚିକୁମିକୁର ଫ୍ୟାମିଲି। ଚିକୁ ବହୁତ ସାହସୀ ପିଲା ଥିଲା। ଦିନକର କଥା, ଚିକୁର ସାଙ୍ଗ ଚିକୁକୁ କହିଲା,
ଆରେ, ଆମ ଗାଁରେ କୁଆଡ଼େ ରାତି ଅଧିକା ହେଲେ କିଏ ଜଣେ ପରିବା ବିକ୍ରି କରୁଛି। ଲୋକମାନେ କହୁଛନ୍ତି ସେ କୁଆଡ଼େ ଭୂତ ବୋଲି। ହେ ନା, ସେମିତି କିଛି ନାହିଁ। କାଇଁ ମୁଁ ତ କେବେ ଶୁଣିନି। ଆରେ, ତୁ ମୋ କଥାକୁ ମିଛ ଭାବୁଛୁ କି? ହଁ, ତୁ ମିଛ କହୁଛୁ। ହଉ ଠିକ୍ ଅଛି, ଆଜି ରାତି 12ଟାରେ ତୁ ତୁମ ଘର ବାହାରକୁ ଆସିବୁ। ସତ କ'ଣ ମିଛ କ'ଣ ତୁ ନିଜେ ଜାଣିପାରିବୁ। ହଉ ଠିକ୍ ଅଛି, ମୁଁ ଆଜି ରାତିରେ ବାହାରକୁ ଆସିବି ଆଉ ତତେ ସତ କ'ଣ ଆଉ ମିଛ କ'ଣ କହିବି।
ଏହା କହି ଚିକୁ ତା ଘରକୁ ଚାଲିଗଲା। ହେଲେ ତା ମନ ଭିତରେ ସେଇ କଥା ଚାଲିଥାଏ। ସେ ଅପେକ୍ଷା କରିଥାଏ ରାତି 12ଟା ଯାଏଁ। ରାତି ହେଲେ ସେ ବାହାରକୁ ଯିବ। ଠିକ୍ ରାତି 12ଟା ହେଲା। ଚିକୁ ତାଙ୍କ ଘର ବାହାରକୁ ଆସିଲା। ସେ ଦେଖିଲା ଜଣେ କେହି ଟିକେ ଦୂରରେ ଚିକୁକୁ ଡାକୁଛି ଆଉ କହୁଛି, ପରିବା ନିଅ ପରିବା। ଏହା ଦେଖି ଚିକୁ ଡରିଗଲା ଆଉ ଭୟରେ ତା ଘରକୁ ଫେରି ଆସିଲା। ରାତି ସାରା ଚିକୁ ଶୋଇପାରିଲା ନାହିଁ। ତା ମନରେ ଖାଲି ସେଇ ଦୃଶ୍ୟ ଆସୁଥାଏ। ସକାଳ ହେଲା। ଚିକୁ ତା ସାଙ୍ଗକୁ ସବୁ କଥା କହିଲା।
ଆରେ ସାଙ୍ଗ, ତୁ ଯାହା କହୁଥିଲୁ ସବୁ ସତ କଥା। ମୁଁ କାଲି ରାତିରେ ସେ ଭୁତିଆ ପରିବା ବାଲାକୁ ଦେଖିଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ରାତିରେ କ'ଣ ପାଇଁ ପରିବା ବିକ୍ରି କରୁଛି? ଆରେ, ମୁଁ ଏତେ କଥା କିଛି ଜାଣିନି। ତତେ ଯଦି ଜାଣିବାର ଅଛି ତୁ ଯା, ସେ ଭୂତକୁ ପଚାରିବୁ।
ଚିକୁ ମନେ ମନେ ଚିନ୍ତା କଲା ଆଉ ତାକୁ ଲାଗୁଥିଲା ଏହା ଭୂତ ନୁହେଁ, ଆଉ କିଏ ଡରେଇବା ପାଇଁ କରୁଛି। ରାତି ହେଲା। ଚିକୁ ମନରେ ସାହସ ନେଇ ସେ ଭୂତିଆ ପରିବା ବାଲା ପାଖକୁ ଗଲା। ଯେମିତି ତା ପାଖରେ ପହଞ୍ଚିଛି, ସେ ଦେଖିଲା ସେ ଭୂତ ତାଠାରୁ କିଛି ଦୂରକୁ ଚାଲିଗଲା। ଚିକୁ ତାର ଯେତିକି ପାଖକୁ ଯାଏ, ସିଏ ତାଠାରୁ ସେତିକି ଦୂରକୁ ଯାଏ। ସେ ଚିକୁକୁ ଡରେଇବାକୁ ଚେଷ୍ଟା କରୁଥାଏ, ହେଲେ ଚିକୁ ନ ଡରିକି ତା ଆଗକୁ ଆଗକୁ ବଢ଼ୁଥାଏ। ଏହା ଦେଖି ଭୂତ ଗୋଟେ ଭଙ୍ଗା ଘର ଭିତରେ ପଶିଗଲା। ଚିକୁ ମନରେ ଟିକେ ସନ୍ଦେହ ହେଲା। ସିଏ ଘରକୁ ଚାଲି ଆସିଲା। ସକାଳ ହେଲା। ଚିକୁ ସମସ୍ତ ଗାଁ ଲୋକମାନଙ୍କୁ ସବୁ କଥା କହିଲା। ସବୁ ଗାଁ ଲୋକ ମିଶି ସେ ଭଙ୍ଗା ଘର ଭିତରକୁ ଗଲେ ଆଉ ଦେଖିଲେ ସେଇଠି ଗୋଟେ ପରିବା ଠେଲା ଅଛି। ଆଉ ତାଙ୍କ ଗାଁର ଗୋଟେ ଲୋକ ଯେ ସବୁଦିନ କହିକି ଯାଏ ମୁଁ ନାଇଟ୍ ଡ୍ୟୁଟି କରିବାକୁ ସହରକୁ ଯାଉଛି, ସିଏ ବି ଅଛି। ଲୋକମାନେ ଦେଖିଲେ ସେଇଠି କିଛି ଭୂତିଆ ମେକଅପ୍ ଜିନିଷ ବି ଅଛି। ଗାଁ ଲୋକମାନେ ତାକୁ ଧରିକି ବାଡ଼େଇଲେ। ଯେମିତି ଗାଁ ଲୋକ ମିଶି ତାକୁ ବାଡ଼େଇଲେ, ସେ ଲୋକଟି ସବୁ ସତ କଥା କହିଲା।
ମୁଁ ରାତିରେ ଲୋକମାନଙ୍କୁ ଡରାଏ ଆଉ ସବୁ ଲୋକମାନେ ଭୟରେ ଶୀଘ୍ର ଶୋଇଯାଆନ୍ତି। ମୁଁ ତାହାର ସୁଯୋଗ ନେଇ ଚୋରି କରେ। ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ଗାଁ ଲୋକମାନେ ପୁଲିସକୁ ଡାକିଲେ। ପୁଲିସ ତାକୁ ବାନ୍ଧି ନେଲା ଆଉ ଚିକୁକୁ ତାର ସାହସ ପାଇଁ ଧନ୍ୟବାଦ ବି ଦେଲେ। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ଆମେ ସବୁବେଳେ ସାହସ ଆଉ ସତ୍ୟତାର ସହିତ ବଞ୍ଚିବା ଦରକାର।